ହସ୍ପିଟାଲ ବେଡ୍ରେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଏବେ ବି ଆସିଛି ଏକ ବଡ଼ ଖବର। ହସ୍ପିଟାଲ ବେଡ୍ରେ ଅଛନ୍ତି ପ୍ରକୃତି ମିଶ୍ର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏକଥା ଆମେ କହୁନୁ, ନିଜେ ପ୍ରକୃତି ମିଶ୍ର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି ଫଟୋକୁ ଛାଡ଼ିଛନ୍ତି ଏବଂ ତାଙ୍କ ହାତରେ ସାଲାଇନ୍ ଲାଗିଛି ଏବଂ ସେ ହସ୍ପିଟାଲ ବେଡ୍ରେ ଅଛନ୍ତି। ଥରେ ଭଲସେ ଦେଖିନିଅନ୍ତୁ ଏହି ଫଟୋଟିକୁ। ଏହି ଫଟୋ ନିଜେ ପ୍ରକୃତି ମିଶ୍ର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପକାଇଛନ୍ତି। ତେବେ ଏହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ବିବ୍ରତ ହୋଇଯାଇଛନ୍ତି ଯେ କ'ଣ ହୋଇଛି ପ୍ରକୃତି ମିଶ୍ରଙ୍କର। ତେବେ ପ୍ରକୃତି ମିଶ୍ରଙ୍କର କ'ଣ ହେଇଛି ତାହା ତ ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ସେ ହସ୍ପିଟାଲ ବେଡ଼୍ରେ ଅଛନ୍ତି ତାହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ କିଛି ଦିନ ତଳେ ଥମି ଯାଇଥିଲା। ତେବେ ଏବେ ପୁଣି ଥରେ ପ୍ରକୃତି ମିଶ୍ର ମୁମ୍ବାଇରୁ ଆସି ବାବୁସାନ ଏବଂ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ ମାନହାନି ମକଦ୍ଦମା କଲା ପରେ ପୁଣି ଥରେ ବିବାଦଟି କୁହୁଳି ଉଠିଛି। ତେବେ ଦେଖିବାକୁ ରହିଲା କି ଏହି ମକଦ୍ଦମାର ରାୟ କ'ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।